ଜୟ ଜଗନ୍ନାଥ ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ମନୋଜ ମହାରାଜ ଆପଣମାନଙ୍କୁ ସ୍ୱାଗତ କରି ଆରମ୍ଭ କରୁଛି ରାଧାରାଣୀ ଆଷ୍ଟ୍ରୋଲୋଜି ସେଣ୍ଟରର ଜ୍ୟୋତିଷ ଭିତ୍ତିକ କିଛି ସମସ୍ୟା ବା ସମାଧାନର ସରଳୀକରଣ ଉପାୟ। ଦେଖନ୍ତୁ, ଆମେମାନେ କିଏ କିଏ ପଶୁପକ୍ଷୀଙ୍କୁ ଭଲ ପାଆନ୍ତି ତ କିଏ କିଏ ପଶୁପକ୍ଷୀ ମଧ୍ୟ ଭଲ ପାଆନ୍ତି ନାହିଁ। ନା ନା, ଭଲ ପାଆନ୍ତୁ। କାହିଁକି ନା ଆମେ ମନୁଷ୍ୟ ମାତ୍ରକେ ସମସ୍ତ ପ୍ରାଣୀଙ୍କ ପ୍ରତି ଦୟାଭାବ ରହିବା ଦରକାର, ଭଲ ପାଇବା ରହିବା ଦରକାର। ତେଣୁ ସେଇ ପଶୁଙ୍କ ଭିତରେ ମୁଁ ଆଜି ଆପଣଙ୍କୁ କୁକୁର ବିଷୟରେ କହିବି, ଯାହାକି କୁକୁର କଳା କୁକୁର ପୁଣି ସେ କାହିଁକି ନା ଏ କଳା କୁକୁର ଆମର ମହାକାଳଙ୍କର ବା ଶନିଦେବଙ୍କର ବାହନ ସଦୃଶ୍ୟ ରୁହେ। ଯାହାକି ଆପଣଙ୍କର ଜାତକରେ ଯଦି କୁଣ୍ଡଳୀରେ ଆପଣଙ୍କର ଶନି ଦଶା ଚାଲିଛି ବା ଶନିଙ୍କର କିଛି ଅଶୁଭ ପ୍ରଭାବ ଆପଣଙ୍କର ହେଉଛି, ତାହେଲେ ଆପଣ କଳା କୁକୁରର ସେବା କରନ୍ତୁ ବା କଳା କୁକୁରକୁ କିଛି ଖାଇବାକୁ ଦିଅନ୍ତୁ। ଦେଖିବେ ନିହାତି ଭାବରେ ଆପଣଙ୍କର ଯାହା ସବୁ ସମସ୍ୟା ଥିବ ତାହା ଦୂରୀଭୂତ ହେଇଯିବ। ଯଦି ଆପଣ ପାରିବେ ତ ଘରେ ଗୋଟେ କଳା କୁକୁରକୁ ଆଣିକି ମଧ୍ୟ ପୋଷନ୍ତୁ ଆଉ ତାକୁ ଖାଇବାକୁ ଦିଅନ୍ତୁ। ଦେଖିବେ ଆପଣଙ୍କର ଅତି ଶୀଘ୍ର ଶନିଦେବ ପ୍ରସନ୍ନ ହେବେ, ତା ସହିତ ଆପଣଙ୍କର ସମସ୍ତ ସମସ୍ୟା ମଧ୍ୟ ଦୂରୀଭୂତ ହେଇଯିବ। ଆଉ ମହାକାଳ ଏବଂ ଶନିଙ୍କର ପ୍ରତୀକ ସ୍ୱରୂପରେ ଆମର କଳା କୁକୁରକୁ ଆପଣ କିଛି ରୁଟି ଖାଇବାକୁ ଦିଅନ୍ତୁ। ଯଦି ରଖିନାହାନ୍ତି ତ ବାହାରେ କୌଣସି କଳା କୁକୁରଙ୍କୁ ଆପଣ ଖାଇବାକୁ ଦିଅନ୍ତୁ। ଦେଖିବେ ନିହାତି ଭାବରେ ଆପଣଙ୍କର ସମସ୍ତ ଦୁଃଖ ଦୂର ହେଇଯିବ। ଦର୍ଶକ ବନ୍ଧୁ, ଇଏ ଥିଲା ପଶୁମାନଙ୍କର ବା କୁକୁରକୁ ଖାଇବାକୁ ଦେବାର ଫଳ। ଆପଣ ଆଜିଠୁ ସେୟା କରନ୍ତୁ, ଦେଖିବେ ଏଭଳି ଭାବରେ ଆପଣଙ୍କ ଆହୁରି ଅନେକ ଉନ୍ନତି ଘଟିବ। ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ବର୍ତ୍ତମାନ ଯଦି ଆପଣ ଲାଇକ୍ କରିନାହାନ୍ତି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଟିକେ ଟଚ୍ କରିଦିଅନ୍ତୁ। ଦେଖିବେ ନିହାତି ଭାବରେ ଆପଣଙ୍କୁ ନୂଆ ନୂଆ ନୋଟିଫିକେସନ୍ ପାଇଯିବେ। ଜୟ ଜଗନ୍ନାଥ।